ଆପଣମାନେ ଦେଖୁଛନ୍ତି ଷ୍ଟାର ଓଡ଼ିଶା ନ୍ୟୁଜ୍, ଜନସାଧାରଣଙ୍କ ଗୌରବ।
ଆସ୍କା ନିକଟସ୍ଥ ମୁକୁନ୍ଦପୁର ଗ୍ରାମ ବଟ ହନୁମାନ ମନ୍ଦିର ପ୍ରାଙ୍ଗଣରେ ଶ୍ରୀ ରାମ ଜନ୍ମଭୂମି ମନ୍ଦିର ନିର୍ମାଣ ସମିତି ଆରଏସ୍ଏସ୍ର ବନ୍ଧୁ ମିଳନ ଉତ୍ସବ ଅନୁଷ୍ଠିତ ହେଉଛି।
ଏହି କାର୍ଯ୍ୟକ୍ରମ ପ୍ରତିବର୍ଷ ହିଁ ଆମର ହୁଏ, କିନ୍ତୁ ଯେହେତୁ ଏ ବର୍ଷ ଶ୍ରୀରାମ ଜନ୍ମଭୂମି ତୀର୍ଥକ୍ଷେତ୍ର ଯୋଜନାରେ ଯେଉଁ ଅଭିଯାନ ଚାଲିଥିଲା, ଅଭିଯାନରେ ଯେଉଁ ସବୁ ଭାଇମାନେ ଏକାଠି ଆମର ସବୁ ମିଶିକି କାର୍ଯ୍ୟକ୍ରମ କରିଥିଲେ, ଏ ସମସ୍ତେ ଯେଉଁ ସମ୍ପର୍କ ହେଇଛନ୍ତି, ନୂଆ ପୁରୁଣା ବହୁତ କାର୍ଯ୍ୟକର୍ତ୍ତା ବର୍ତ୍ତମାନ ସକ୍ରିୟ ଅଛନ୍ତି। ଏସବୁ କାର୍ଯ୍ୟକର୍ତ୍ତାଙ୍କୁ ଆଗାମୀ ସକ୍ରିୟତା ବଢ଼ାଇବା ପାଇଁ ଏ ପ୍ରକାର କାର୍ଯ୍ୟକ୍ରମ ଏ ବର୍ଷ ନିଆଯାଇଛି। ଆଉ ଏଠି ତ ଆମର ଦୁଇ ଛଅଟା ଜିନିଷକୁ ଯୋଜନା କରି ଆମେ ଆଗକୁ ବଢ଼ୁଛୁ। ଏଥିରେ ସବୁ ଜାଗାରେ କେମିତି ସାଙ୍ଗଠନିକ ସ୍ଥିତି ବଢ଼ିବ, ସେଥିପାଇଁ ସବୁ ଜାଗାରେ ସତ୍ସଙ୍ଗ, ଆଖଡ଼ା ଏସବୁ କିଣିବ, ତା ଲାଗି ଆମେ ଆଗାମୀ ବସିକି ଯୋଜନା କରିବୁ।
ବିଶ୍ୱନାଥ ସେଠୀ, ଭୁବନେଶ୍ୱର ଜିଲ୍ଲା ସହସଂଘ ଚାଳକ। ଏଠାରେ ଆଜି ଶ୍ରୀରାମ ଜନ୍ମଭୂମି ଯେଉଁ ନିଧି କଲେକ୍ସନ୍ ଦୀର୍ଘ ମାସେ ଧରି ଚାଲିଥିଲା, ତା'ର ପୁନରାବୃତ୍ତି ବୈଠକ ଥିଲା। ଏ ସମସ୍ତ କାର୍ଯ୍ୟରେ ଯେଉଁମାନେ ଗୁଣ୍ଡୁଚି ମୂଷା ଠାରୁ ହନୁମାନ ପର୍ଯ୍ୟନ୍ତ ସହଯୋଗ କରିଥିଲେ, ସେହି ବାନର ସେନାଙ୍କୁ ନେଇ ଏ ବୈଠକ ଏଇ ପ୍ରାଙ୍ଗଣରେ ହେଇଥିଲା, ଯେଉଁଟାକି ଆମେ ପଞ୍ଚବଟୀ ବନ ବୋଲି କହୁ। ଏ ଆସ୍କା ନଗରର ପଞ୍ଚବଟୀ ବନରେ ଯେଉଁ ବାନର ସେନାମାନଙ୍କର ବୈଠକ ହେଇଥିଲା, ଏ ବୈଠକରେ ଆମେ ଆମ କାର୍ଯ୍ୟର ସମୀକ୍ଷା କରୁଛୁ। ଆଗାମୀ ଦିନରେ ରାମ ଜନ୍ମଭୂମି ମନ୍ଦିର ନିର୍ମାଣ ହେଲା ପରେ ସୋମନାଥ ମନ୍ଦିର ଆଉ ଶ୍ରୀକୃଷ୍ଣ ମନ୍ଦିର ହେବା ପର୍ଯ୍ୟନ୍ତ ଆମେ ଯତ୍ପରନାସ୍ତି ଚେଷ୍ଟିତ ରହିବୁ।
ଭୋଜନ ମନ୍ତ୍ର ପରେ ଭୋଜନ କରିବା।
ପ୍ରବକ୍ତା ଶାନ୍ତନୁ କୁମାର ମାଝୀ, ବିଭାଗ ପ୍ରବକ୍ତା ମୁରଲୀଧର ପଣ୍ଡା, ପ୍ରାନ୍ତ ସମର ସତା ପ୍ରମୁଖ ସମର ସତା ବିଶ୍ୱନାଥ ସେଠୀ ସହ ଜିଲ୍ଲା ସହଚାଳକ ସନ୍ତୋଷ କୁମାର ପାତ୍ର, ବିଚିତ୍ରାନନ୍ଦ ପୋଲି, ଜିଲ୍ଲା କାର୍ଯ୍ୟାଳୟ ପ୍ରମୁଖ ସହଯୋଗକର୍ତ୍ତା ଯୋଗ ଦେଇଥିଲେ। ଆସ୍କାରୁ କୈଳାସଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।